ଆଠଗଡ଼ ବନ୍ଦ ହେଉଛି ଗୋଟାଏ ଜନସନ୍ତୋଷର ପରିପ୍ରକାଶ। ଏଇଟା 92 ମସିହାରୁ ଏ ଦାବି ହେଇ ଆସୁଛି। ତେଣୁ ଏ ଦାବିକି ଯେହେତୁ ସରକାର ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ତେଣୁ ଏଇଟା ହେଉଛି ଗୋଟାଏ ଅସନ୍ତୋଷର ପରିପ୍ରକାଶ। ଏବଂ ଆଠଗଡ଼ବାସୀ ଆଜି ବନ୍ଦ ମାଧ୍ୟମରେ ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆଠଗଡ଼କୁ ତୁରନ୍ତ ଜିଲ୍ଲା କରାଯାଉ। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଆମେ ଏ ସମ୍ପର୍କରେ ଆଠଗଡ଼ର ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଜଣେଇଛୁ, ଆମର ଗ୍ରିଭାନ୍ସ ଦେଇଛୁ। ଯିଏ ପାଣ୍ଡିଆନ ସାର୍ ବର୍ତ୍ତମାନ ଅଛନ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ସେ ଯେଉଁ ଗ୍ରିଭାନ୍ସ ନେବାକୁ ଆଠଗଡ଼ ଆସିଥିଲେ, ତାଙ୍କୁ ମଧ୍ୟ ଏଇ ଆମକୁ ଆମେ ଆମର ଅଭିଯୋଗ ପତ୍ର ଦେଇଛୁ। ସରକାର ଯଦି ଆକୁ ତୁରନ୍ତ ବିଚାର ନ କରନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଠଗଡ଼ ଜିଲ୍ଲା ପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ଏହା ହେଉଛି ଏକ ଆଠଗଡ଼ବାସୀଙ୍କ ନ୍ୟାଯ୍ୟ ଦାବି। ବହୁ ଦିନ ହେଲା ଏ ଦାବିକି ଅବହେଳିତ କରାଯାଇଛି ଏବଂ ଏ ଦାବି ପାଇଁ ଯଥେଷ୍ଟ ଗ୍ରାଉଣ୍ଡ ରହିଛି। ଆଠଗଡ଼ର କ୍ଷେତ୍ରଫଳ, ରେଭିନ୍ୟୁ ଏବଂ ଚାରିଟା ତହସିଲ, ଚାରିଟା ବିଡ଼ିଓ ଅଫିସ୍ ଏବଂ ବ୍ଲକ ଅଫିସ୍, ନଅଟା ଥାନା ଏବଂ ରେଭିନ୍ୟୁ ଦୃଷ୍ଟିରୁ ଏହା ସୋନପୁର ଆଉ ବରଗଡ଼ଠୁ ବହୁତ ଅଧିକା ଉପରେ ଅଛି। ତେଣୁ ଏ ଦାବିକି ଯଥାର୍ଥ ଭାବରେ ଗ୍ରହଣ କରି ସରକାର ଗ୍ରହଣ କରିବା ଉଚିତ।
ଆଠଗଡ଼ ପାଇଁ ଆଠଗଡ଼ର ଜନସାଧାରଣ ଏବଂ ପ୍ରତ୍ୟେକ ଦଳ, କୌଣସି କେହି ନାହାନ୍ତି, ସର୍ବସାଧାରଣ ସମସ୍ତେ ଚାଷୀ ମୂଲିଆ ସହ ଆଠଗଡ଼ ଦାବିରେ ସମସ୍ତେ ସାହାଯ୍ୟ କରୁଛନ୍ତି। ଏବଂ ଆଠଗଡ଼ ଦାବି ଜିଲ୍ଲା ଆମର ଦାବି। ଆଠଗଡ଼ ଦାବି ଯଦି ଜିଲ୍ଲା ଦାବି ନ ହୁଏ, ତାହେଲେ ଆମେ ଭବିଷ୍ୟତରେ ପୁଣି ୟାକୁ କଠୋର ଏବଂ ବଡ଼ ଆକାର କରିବୁ।